ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ବିଜେପିର ହଲ୍ଲାବୋଲ ତିନିଦିନିଆ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ପ୍ରଥମ ଦିନରେ ରାଜଧାନୀ ଭୁବନେଶ୍ୱରର 5ଟି ସ୍ଥାନରେ ଚକା ଜାମ୍ କରାଯାଇଥିଲା ଏବଂ ଆକୁ ନେଇକି ସିଧାସଳଖ ଆଲୋଚନା କରିବା ଆମ ସହିତ ରହିଛନ୍ତି ଭୃଗୁ ବକ୍ସପାତ୍ର। ଭାଇ, କ'ଣ କହିବେ, ଏହାର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସିଧାସଳଖ ଆକ୍ଷେପ ହେଉଛି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗତ 10 ବର୍ଷ ଧରି ଧୀରେ ଧୀରେ ଖରାପ ହେଇ ହେଇ ଚାଲିଛି। ଚୋରି, ଡକାୟତି, ରାହାଜାନି, ରବରି ଏସବୁ ହେଉଥିଲା, ଆଜି ବି ତାର ପରିମାଣ ବଢ଼ିଯାଇଛି। କିନ୍ତୁ ତାର ସହିତ ସବୁଠୁ ବଡ଼ ଘଟଣା ହେଇଛି ଯେ ଓଡ଼ିଶାରେ ସାଧାରଣ ଲୋକ ଅସୁରକ୍ଷିତ ମନେ କରୁଛନ୍ତି। ବିଗତ 3-4 ବର୍ଷ ଭିତରେ ଯେଉଁ ରାଶି ରାଶି ଘଟଣାମାନ ସବୁ ଘଟିଛି, ସେଥିରେ ତଦନ୍ତ କରୁଥିବା ଲୋକ ଯିଏ ଓଡ଼ିଶାର ପୋଲିସ, ଗୃହମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତାର ସତ୍ତ୍ୱେ ବି କୌଣସି ଦୁର୍ଘଟଣାର, କୌଣସି ଘଟଣାର ମୂଳକୁ ଏପର୍ଯ୍ୟନ୍ତ ତଦନ୍ତକାରୀ ପହଞ୍ଚି ପାରୁନାହାନ୍ତି। ପହଞ୍ଚିବା ବେଳକୁ ବାଟମଣା ହେଉଛି, ପୁରା ତଦନ୍ତକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରାଯାଉଛି, ମୂଳ ଦୋଷୀକୁ ଲୁଚା ଯାଉଛି। ହଠାତ୍ କରି ଏବେ ନୂଆ ଘଟଣା ସବୁ ହେଲାଣି ଯେ ଦୋଷୀ ଯିଏ ବା ଦୋଷୀର ୱିଟନେସ୍ ଯିଏ, ସିଏ ମୃତ୍ୟୁ ହେଇଯାଉଛି। କେତେବେଳେ ହାଜତରେ ମୃତ୍ୟୁ, କେତେବେଳେ ଆତ୍ମହତ୍ୟା, କେତେବେଳେ କିଏ ବିଷ ଖାଇଦେଲାଣି, କେତେବେଳେ କାହାକୁ ଗାଡ଼ିରେ ମଡ଼ାଗଲାଣି, ଇଏ ହେଉଥିଲା। କିନ୍ତୁ ଏବେ ତ ଓଡ଼ିଶାର ପ୍ରଥମ ଥର କରି ଓଡ଼ିଶାର ରାଜନୈତିକ ଇତିହାସରେ ଯେଉଁ ଘଟଣା କେବେ ଘଟିନଥିଲା ଯେ ଓଡ଼ିଶାର ଜଣେ ପ୍ରଭାବଶାଳୀ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଲା, ଗୁଳି ଦେଇକରି ମରାଗଲା ଏବଂ ଜଣେ ପୋଲିସ ବି ସେଥିରେ ଇନଭଲ୍ଭ ଅଛନ୍ତି। ଇନ୍ଦିରା ଗାନ୍ଧୀଙ୍କର 84 ମସିହା ହତ୍ୟା ପରେ, ଆସାସିନେସନ୍ ପରେ ଇଏ ବୋଧହୁଏ ଭାରତବର୍ଷରେ ପ୍ରଥମ ଘଟଣା, କୌଣସି ରାଜନୈତିକ ବ୍ୟକ୍ତି ଅଫିସରେ ଥିଲାବେଳେ, ୱାଇଲ୍ ଇନ୍ ଅଫିସ୍, ପୋଲିସ କର୍ମଚାରୀ ବା ତାଙ୍କ ସୁରକ୍ଷା କର୍ମଚାରୀ ତାଙ୍କୁ ମାରିଦେଇଛନ୍ତି। କିନ୍ତୁ ତାପରେ ଗତ 15 ଦିନ ଧରି ଓଡ଼ିଶାର ସରକାର, ଓଡ଼ିଶାର ପୋଲିସ ଯେ ତଦନ୍ତ କରିବା କଥା ନୁହଁ, ଯେଉଁ ପୋଲିସ ହତ୍ୟା କରିଛି ସେ ପୋଲିସ ଫେର କେମିତି ତଦନ୍ତ କରିବ? ତାପରେ ବି ସମସ୍ତ ଡିମାଣ୍ଡକୁ, ସାଧାରଣ ଲୋକଙ୍କର, ରାଜନୈତିକ ଦଳମାନଙ୍କର ଦାବିକୁ ଶୁଣି ନ ଶୁଣିକିରି ରାଜ୍ୟ ସରକାର ପୋଲିସ ଦ୍ୱାରା ତଦନ୍ତ କଲେ। 15 ଦିନ ହେଲାଣି ନୂଆ ନୂଆ ଷ୍ଟୋରି ଆମକୁ କହୁଛନ୍ତି।
ଆପଣ କହୁଛନ୍ତି ଷ୍ଟୋରି କହୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଶାସକ ବିଜେଡ଼ିର ଅଭିଯୋଗ ରହିଲା କି ବିରୋଧୀ ବିଜେପିର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ନାହିଁ, ତ ତଦନ୍ତ ବ୍ୟବସ୍ଥା ଉପରେ ଭରସା ନାହିଁ, ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ, ବରଂ ଭ୍ରମିତ କରିବା ଲୋକଙ୍କୁ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି।
ନାଇଁ, ପୁରା ସତ। ବିଜେଡି ଯାହା ଯାହା କହୁଛି ସେଥିରେ ପୁରା ରାଜି। ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ସମ୍ପୂର୍ଣ୍ଣ ଅଛି, କିନ୍ତୁ ନ୍ୟାୟିକ ବ୍ୟବସ୍ଥାକୁ ଅପବ୍ୟବହାର କରିବାର ଅଭ୍ୟାସରେ ପରିଣତ ହେଇଛି ରାଜ୍ୟ ସରକାର। କେବେ ଶୁଣିଥିଲେ ଯେ ଏଫଆଇଆର ରଖିବ ନାହିଁ ପୋଲିସ? ଏଫଆଇଆର ରଖ ବୋଲି ନ୍ୟାୟିକ ବ୍ୟବସ୍ଥା କହିବ, ତାପରେ ଏଫଆଇଆର ରଖିବେ। ନ୍ୟାୟିକ ବ୍ୟବସ୍ଥାର ଅପବ୍ୟବହାର ଇଏ। ରାଜ୍ୟ ସରକାରଙ୍କର ତଦନ୍ତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆମର ତୁଟି ଯାଇଛି, ସାଧାରଣ ଲୋକଙ୍କର ତୁଟି ଯାଇଛି। କୌଣସି କଥା ନୁହଁ, ସ୍ପଷ୍ଟ କଥା ହେଉଛି ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଏବଂ ଯାହାର ପୋଲିସ, ଯାହାର ଥାନା ଅଧିକାରୀ, ଯାହାର ଏସ୍ପି, ଯାହାର ରେଞ୍ଜ ଅଫିସ, ଯାହାର ଡିଆଇଜି, ଆଇଜି ମୁଖ୍ୟମନ୍ତ୍ରୀଙ୍କର କଥାକୁ ବି ଶୁଣନ୍ତି ନାହିଁ, ଯେଉଁ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ପୋଲିସ କ'ଣ କରୁଛି ସେଥିରେ ସାମାନ୍ୟତଃ ନଜର ନାହିଁ, ସେ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ମିନିଟ୍ ମଧ୍ୟ ଗୃହ ବିଭାଗର ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବା ଅନୁଚିତ।
ଆଜ୍ଞା, ପୂର୍ବରୁ ଏଭଳି ମଧ୍ୟ ଅନେକ ଘଟଣାକ୍ରମରେ ଆପଣ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ ମଧ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଦୁଇଟି ବଡ଼ ଘଟଣା, ବର୍ତ୍ତମାନର ଘଟଣା ନବ ଦାସଙ୍କ ଘଟଣା ହେଉ କିମ୍ବା ପୂର୍ବରୁ ମମିତା ମେହେର ଘଟଣା, ଏ ମର୍ଡର ମିଷ୍ଟ୍ରି ହେଇକି ରହିଯାଇଛି। କାରଣ ମମିତା ମେହେର ଘଟଣାରେ ଯେଉଁ ଗୋବିନ୍ଦ ସାହୁ ସିଏ ଆତ୍ମହତ୍ୟା କଲା, ତା ସହିତ କାରଣ କ'ଣ, ହତ୍ୟାର କାରଣ କ'ଣ, ତାହା ରାଜ୍ୟବାସୀ ଜାଣିପାରିଲେନି। ଏବଂ ଅନ୍ୟପଟେ ଆମେ ଯଦି ନବ ଦାସଙ୍କ ଘଟଣା କହୁଛନ୍ତି, ଲୋକ ଜୀବିତ ରହିଛି, ଯିଏ ବି ଆରେଷ୍ଟ ପର୍ସନ ସେ ଜୀବିତ ଅଛି, ସେ କଥା ହେଉଛି, ସବୁକିଛି କରୁଛି, ଡେମୋ ଦେଖାଉଛି, ଏହା ପରେ ମଧ୍ୟ କାହିଁକି ମାରିଲା ଏକଥା ଜାଣିବା ଲାଗି 15 ଦିନ।
କେମିତି ଜାଣିବେ ଆପଣ? ପରା ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମିଡ଼ିଆକୁ ପରା କୋଉଠି ଆଲାଉ କରାଯାଉନି, ମିଡ଼ିଆକୁ କମିଶନରେଟ୍ ଅଫିସ ଆଲାଉ କରାଯାଉନି, ମିଡ଼ିଆକୁ ସେକ୍ରେଟେରିଏଟ୍ ଆଲାଉ କରାଯାଉନି, ମିଡ଼ିଆକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଲାଉ କରାଯାଉନି, ମିଡ଼ିଆକୁ ୟୁନିଭର୍ସିଟିକୁ ଆଲାଉ କରାଯାଉନି। ଯେଉଁଠି ଯେଉଁଠି ସବୁ ଦୁର୍ଘଟଣା ଘଟୁଛି, ସମସ୍ତ ଦୁର୍ଘଟଣାର ଯାଞ୍ଚ ବ୍ୟବସ୍ଥାରୁ ମିଡ଼ିଆକୁ ଦୂରରେ ରଖାଯାଉଛି। ମିଡ଼ିଆ ନ ଜାଣିଲେ ସାଧାରଣ ଲୋକ ଜାଣିବେ କେମିତି? ତେଣୁ ଇଏ ହେଉଛି ବଡ଼ ବିଚିତ୍ର ବ୍ୟବସ୍ଥା। ଆପଣ କେବଳ ଯୋଡ଼ିଏ ଘଟଣା କହିଲେ ଯେ ନବ ଦାସଙ୍କର ଘଟଣା ଏବଂ ମମିତା ମେହେର ମାହାଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତକାରୀ ଯିଏ କରୁଥିଲେ, ଯିଏ ହତ୍ୟା କିଏ କଲା ଜଣାପଡ଼ିଲା? ଯିଏ ହତ୍ୟା କଲା ବୋଲି ସନ୍ଦେହ ହେଉଥିଲା, ତାଙ୍କୁ ଗାଡ଼ି ଦେଇକରି ଚପା ହେଇଗଲା।
କାହିଁକି ବି ହତ୍ୟା କଲେ ଜଣା
ଜଣାପଡ଼ିଲାନି। ଏଇ ଯେଉଁ ପରୀ ଘଟଣାରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି, କୌଣସି ଘଟଣା ଜଣାପଡ଼ିଲା ନାହିଁ। ଶେଷରେ କାଶୀପୁରରେ ଯେଉଁ ଟିଚରର ଘଟଣା ଘଟିଥିଲା, ସିଏ ନିଜେ ସୁଇସାଇଡ଼ କରିଦେଲା ବୋଲି କୁହାଗଲା। ସେ ସୁଇସାଇଡ଼ ସତରେ ହେଲା କି କିଏ ମାରିଦେଲା, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ତେଣୁ ଇଏ ହେଉଛି ବଡ଼ ବିଚିତ୍ର କଥା। ରାଜ୍ୟ ସରକାର ତଦନ୍ତ କରୁଛନ୍ତି, ତଦନ୍ତ ବିଷୟରେ କେବଳ ସେଇମାନେ ଜଣା। ମୁଁ ଯେଉଁ କଥା କାଲି ଆମେ ଗତକାଲି କହିଲୁ, ବଲିଉଡ଼ ସିନେମାରେ ସ୍କ୍ରିପ୍ଟ ତିଆରି ହେଲା ପରେ ସିନେମାଟା ହୁଏ। ଓଡ଼ିଶା ସରକାରରେ ଆଗ ସିନେମାଟା ଘଟଣା ଘଟି ସାରିଲା ପରେ ସିନେମାଟାକୁ ଲୁଚେଇବା ପାଇଁ ପରେ ସ୍କ୍ରିପ୍ଟ ତିଆରି ହେଉଛି, ସ୍କ୍ରିପ୍ଟକୁ ଲେଖାଯାଉଛି, ତାକୁ ଧରିକିରି ନୂଆ ନୂଆ ଡିଜାଇନ୍ ଆପଣମାନଙ୍କ ମାଧ୍ୟମରେ ଆମକୁ କୁହାଯାଉଛି। ଆଜି ଗୋବିନ୍ଦ କ'ଣ ତା ନା, ଯିଏ ପୋଲିସ ଗୋପାଳ, ଗୋପାଳ ହସିଲା, ଗୋପାଳ କାନ୍ଦିଲା, ଗୋପାଳ ସତ କହିଲା, ଗୋପାଳ ମିଛ କହିଲା, ଗୋପାଳ ଖୁସିରେ ଅଛି, ଇଏ କଥା ଶୁଣିବା ପାଇଁ ଆମେ ସାଧାରଣ ଲୋକ ଅଛୁ କି? ଆମେ ଜାଣିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଆପଣ, ଗୃହମନ୍ତ୍ରୀ ଆପଣ ତଦନ୍ତର ଦାୟିତ୍ୱ ନେଇଛନ୍ତି। ତଦନ୍ତ ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟୋରି ବାହାରୁଛି। ଆପଣ କେବେ ଶୁଣିଥିଲେ ପୃଥିବୀ ବର୍ଷରେ ପାଇଖାନା ଭିତରେ କାଗଜ ମିଳିବ, 3 ଦିନ ପରେ ସେ କାଗଜକୁ ଶୁଖେଇକିରି ଆମକୁ ପଢ଼େଇବେ? ଇଏ ଭଳି ବିଚିତ୍ର ତଦନ୍ତ ବ୍ୟବସ୍ଥା ଉପରେ, ସରକାର ଉପରେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା ଉପରେ, ରାଜ୍ୟ ସରକାର ଆଇନ ବ୍ୟବସ୍ଥା ଉପରେ ସାଧାରଣ 4.5 କୋଟି ଲୋକ ଆସ୍ଥା ହରେଇଛନ୍ତି। ଏ ସରକାର ଯିବା ଦରକାର।